ତ ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ପିଲାମାନେ, ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ମଧ୍ୟ ସେଟ୍ କର, ଯାହାଦ୍ୱାରା ତୁମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତା'ର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ହଁ ପିଲାମାନେ, ଆଜି ଆମର ପ୍ରୋଜେକ୍ଟ ଦେଖିବାର ଅଛି। ତ ଆଜି ଚାଲ ଆମେ କିଛି ସାଇନ୍ସର ପ୍ରୋଜେକ୍ଟ ଦେଖିବା। ଦେଖ ପିଲାମାନେ, ପଛରେ ଗୋଟେ ବଢ଼ିଆ ଯନ୍ତ୍ର ତୁମେ ଦେଖୁଛ, ଯେଉଁଟାକି ତଳ ଉପର ତାରସେ ହେଉଛି। ତମେ ଭାବୁଛ ଏଇଟା କରେଣ୍ଟରେ ଚାଲୁଛି, ନହେଲେ ୟାର ପାଇଁ କିଛି ବିଦ୍ୟୁତ ଖର୍ଚ୍ଚ ହେଉଥିବ, ବ୍ୟାଟେରୀ ଲାଗୁଥିବ କି ଅଲଗା କ'ଣ ଲାଗୁଥିବ। ନାଇଁ ପିଲାମାନେ, ଏଇଟା କିଛି ନାହିଁ, ଖାଲି ପାଣିର ଗୋଟେ ଖେଳ। ତ କେମିତି ହେଇଛି ଏଇଟା ଚାଲ ପିଲାମାନେ ଆଜି ଆମେ ଶିଖିବା। ଆଉ ଏଠି ପିଲାମାନେ ଗୋଟେ ଜିନିଷ, ଆମେ ବିଜ୍ଞାନର ଗୋଟେ ବଡ଼ ଥେରାପି କନଜରଭେସନ୍ ଅଫ୍ ଏନର୍ଜି, ଅର୍ଥାତ୍ ଏନର୍ଜିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏଇଟା କେବଳ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୁଏ। ଏଇ ବିଷୟକୁ ମଧ୍ୟ ଆମେ ୟା ସାହାଯ୍ୟରେ ବୁଝିପାରିବା। ତ ଚାଲ ପିଲାମାନେ, ଆମର କାଳାଂଶକୁ ଆରମ୍ଭ କରିବା। ବାସ୍ ପିଲାମାନେ, ଏମିତି ଗୋଟେ କାଠର ଷ୍ଟାଣ୍ଡ ନେବା। କାଠ ମୁଁ ଆକୁ ରଙ୍ଗ ମାରିଦେଇଛି ସୁନ୍ଦର ଦେଖାଯିବା ପାଇଁ। ଆଉ କାଠର ଦୁଇ ପଟରେ ଦୁଇଟା ଟେପ୍ ବା ପାତ, ଦୁଇଟା ପାତ ହଉ କିମ୍ବା ତମେ ବ୍ରସ୍, ଦାନ୍ତ ଘଷିବା ଯେଉଁ ବ୍ରସ୍, ତାର ମୁଣ୍ଡରେ କଣା ଥିବ, ତାକୁ ଯଦି ଆମେ ଗୋଟେ ପଟେ କଣ୍ଟା ମାରିକିରି ଲଗେଇଦେବା, ଅନ୍ୟ ପାର୍ଶ୍ୱରେ ଦୁଇଟା ହୋଲ୍ ଥିବ। ଏବେ ସେଇ ହୋଲ୍ରେ କ'ଣ କରିବା ପିଲାମାନେ, ମଝିରେ ଗୋଟେ ଏମିତି କଣ୍ଟା ଲଗେଇଦେବା। ଦେଖ, ମୁଁ ଏଇଠି ମଧ୍ୟ ଗୋଟେ ଏମିତି କଣ୍ଟା ଏକା ଲଗେଇଛି। ଦେଖ, ଏଇଠି ଆଉ କିଛି ନାହିଁ, କଣ୍ଟା ଏକା ଗୋଟେ ଲାଗିଛି। ଆଉ ଦେଖ ପିଲାମାନେ, ଏଇ ପାର୍ଶ୍ୱରେ କ'ଣ କରିବା, ଏଇ ଜିନିଷକୁ ଆମେ କେମିତି ତିଆରି କରିବା। ଦେଖ, ଏଇଟା ଗୋଟେ ବାସ୍ ପ୍ଲାଷ୍ଟିକର ଗୋଟେ ପାଇପ୍ ନେଇଛି। ପାଇପ୍ର ଦୁଇ ପାର୍ଶ୍ୱରେ ଏମିତିକା ମୁଁ ଏଇଟା ଗୋଟେ ଡବାକୁ କାଟିକିରି ଏଇଠି କ'ଣ କରାହେଇଛି ନା ଗୋଟେ ହୋଲ୍ କରାହେଇଛି, ଯାହାଫଳରେ ମୁଁ ଯେତେବେଳେ ଏମିତି ରଖିବି, ସେ ପାଣିର ଯେତେବେଳେ ଓଜନ ହେଇଯିବ, ସେ କ'ଣ ହେବ, ଆପେ ଆପେ ତଳକୁ ପଳେଇ ଆସିବ ଆଉ ପାଣି ତଳକୁ ପଳେଇବ। ଯେତେବେଳେ ଓଜନ ହେଇଯିବ ତଳକୁ ପଳେଇ ଆସିବ। କିନ୍ତୁ ଗୋଟେ କଥା ପିଲାମାନେ, ଏଇ ପାର୍ଶ୍ୱ ସବୁବେଳେ ମନେ ରଖିବ, ଏଇ ପାର୍ଶ୍ୱ ଟିକେ ଓଜନ ହେବା ଦରକାର। ଏଇ ପାର୍ଶ୍ୱ ବାମ ପଟ ପାର୍ଶ୍ୱ ଯେ ଟିକେ ଓଜନ ରହିବ, ତାହେଲେ ସେଇଟା ସବୁବେଳେ ତଳକୁ ଥିବ। ଓଜନ ହେଲେ ଏଇଟା ଟିକେ ତଳକୁ ଯାଉଥିବ, ପୁଣି ଉପରକୁ ପଳେଇ ଆସୁଥିବ, ପୁଣି ଓଜନ ହେଲେ ତା ତଳକୁ ଯାଉଥିବ। ହଁ ପିଲାମାନେ, ୟା ସାହାଯ୍ୟରେ ଦେଖ, ମୁଁ ଏବେ ଲଗେଇଦେଲି, ପୁଣି ସେ ସେମିତିକା ତାର ନାଚ କରିବା ଆରମ୍ଭ କରିବ। ଏଇଟା ଆମେ ଘରେ ମନୋରଞ୍ଜନ ପାଇଁ ରଖିପାରିବା। ଆଉ ତଳେ ଏଇ ପାଣିକୁ ମଧ୍ୟ ଆଉଥରେ ଆମେ ସଂଗ୍ରହ କରିପାରିବା। ଦେଖ, ଏଇଟା ଆଉଥରେ ପୁଣି ତାର ପୂର୍ବ ପରି ସେ କାର୍ଯ୍ୟକ୍ରମ କରିବା ଆରମ୍ଭ କରିଦେବ। ଦେଖିଲ, ପୁଣି ଥରେ ତା ତଳ ଉପର ହେବା ଆରମ୍ଭ କଲା ନା। ତ ଏଇଟା ସାଲାଇନର ପାଇପ୍, ସାଲାଇନର ଗୋଟେ ପାଇପ୍ ଲଗା ହେଇଛି ପିଲାମାନେ, ଯାହାଫଳରେ ସେ ଏଇଠି ଉପରେ ମୁଁ ପାଣି ରଖିଛି, ଉପରେ ପାଣି ଆସିଲା, ପାଣି ଯାଇକିରି ଯେତେବେଳେ ଓଜନ ହେଉଛି ସେ ତଳ ଉପରେ ହେଉଛି। ଆମେ ଏପଟେ ଯଦି କରେଣ୍ଟର କିଛି କନେକ୍ସନ୍ ଯଦି ଦେଇପାରିବା ପିଲାମାନେ, ଏଇଠି ଆମେ ଲାଇଟ୍ ମଧ୍ୟ ଧପ୍ ଧପ୍ ଯେମିତି ହେଉଥିବ, ଲିଭୁଥିବ, ଜଳୁଥିବ, ଆମେ ସେମିତି କରିପାରିବା। ଏଇ କନେକ୍ସନ୍ ମଧ୍ୟ ଥିଲା, ବର୍ତ୍ତମାନ ପାଇଁ ମୁଁ ତାକୁ କାଢ଼ି ଦେଇଛି, ଆଉ ସେଇଟା ମଧ୍ୟ କରିପାରିବ ତମେ। ତ ପିଲାମାନେ ଏଇଠି ଦେଖ, ଆମର ଏଇଟା ହେଉଛି କନଜରଭେସନ୍ ଅଫ୍ ଏନର୍ଜିର ଗୋଟେ ଏଇଠି ଉଦାହରଣ ପିଲାମାନେ। ଯେତେବେଳେ ଆମର ଉପରେ ପାଣି ଥିଲା, ପାଣିର ସ୍ଥିତିଜ ଶକ୍ତି ସେ କ'ଣ ହେଲା ନା ଗତିଜ ଶକ୍ତିରେ ରୂପାନ୍ତରିତ ହେଲା ଏଇ ପାଇପ୍ରେ। ଯେତେବେଳେ ସାଲାଇନ୍ ବୋଟଲରେ ଯେତେବେଳେ ପାଇପ୍ରେ ପାଣି ଆସିଲା, ସେ ଗତିଜ ଶକ୍ତିରେ ରୂପାନ୍ତରିତ ହେଲା। ଗତିଜ ଶକ୍ତି ଏଠାରେ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହେଉଛି। ତ ଏଇ ପ୍ରକାରର ସେଟା ପୁଣି ଶବ୍ଦରେ ରୂପାନ୍ତରିତ ହେଉଛି, ତାକୁ ଆମେ ଅଲଗା କାର୍ଯ୍ୟରେ ମଧ୍ୟ ଲଗାଇ ପାରିବା। ଏଇ ପ୍ରକାରର ଶକ୍ତି କେବଳ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ଏଇଠି ରୂପାନ୍ତରିତ ହେଉଛି, ତାର ଏଇଟା ଗୋଟିଏ ଉଦାହରଣ। ଆକୁ ନେଇକରି ଆମେ ଘଣ୍ଟା ବି କରିପାରିବା, ଅଟୋମେଟିକ୍ ମନୋରଞ୍ଜନ ପାଇଁ ବିଭିନ୍ନ ଲାଇଟ୍ କରିପାରିବା। ଦୁଇ ପଟରେ ଯିବା ଯଦି କୁଣ୍ଢେଇ ରଖିବା, କୁଣ୍ଢେଇ ମାନେ ମଧ୍ୟ ନାଚିଲା ପରିକା ଆମେ ଦେଖିଲା ଭଳି କରିପାରିବା। ତ ଏମିତି ଆମେ ଆକୁ ନେଇକରି ବହୁତ କିଛି କରିପାରିବା। ତ ଆଜିର ପ୍ରୋଜେକ୍ଟ କେମିତି ଲାଗିଲା ପିଲାମାନେ? ଯଦି ଲାଇକ୍ ଭଲ ଲାଗିଲା ତେବେ ଲାଇକ୍ କର ଆଉ କମେଣ୍ଟ ଓ ସେୟାର ମଧ୍ୟ କର। ରହୁଛି ତେବେ, ନମସ୍କାର। ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଠାରେ ଆପଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ସବୁ ବିଷୟ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନ ବିଷୟର ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିପାରୁଛନ୍ତି। ଆଉ ଭିଡ଼ିଓ ଗୁଡ଼ିକ ପିଲାମାନଙ୍କର ଭିଜୁଆଲାଇଜ୍ କରିବା ପାଇଁକା ପ୍ରାକ୍ଟିକାଲ ଓ ଏକ୍ସପେରିମେଣ୍ଟାଲ କରାଯିବା ସାଙ୍ଗେ ସାଙ୍ଗେ ମନୋରଞ୍ଜନ ଭିତ୍ତିକ କରାଯାଇଛି, ଯାହାଫଳରେ ପିଲାମାନେ ଖୁସିରେ ଖୁସିରେ ଶିଖିପାରିବେ। ଓ ମୁଁ ଆଶା କରିବି ଏହା ଯଦି ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଆଣିପାରିବ ତେବେ ମୋତେ ଖୁସି ଲାଗିବ। ଏଣୁକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସାଙ୍ଗେ ସାଙ୍ଗେ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବ ସେଇଟାକୁ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର।